ଭାରତର ମିସାଇଲ ମାଡ଼କୁ ଦେଖି ଚାକିରି ଛାଡ଼ିଦେଲେ ପାକିସ୍ତାନୀ ସେନା। ହଜାର ହଜାର ପାକିସ୍ତାନୀ ସେନା ସୀମାରୁ ଦୌଡ଼ି ପଳାଇଲେ। ସିଧା ଯାଇ ନିଜ ନିଜର ଇସ୍ତଫାପତ୍ର ପାକିସ୍ତାନୀ ସରକାରଙ୍କୁ ଦେଇଦେଲେ। ଏବେ ପାକିସ୍ତାନ କ'ଣ କରିବ? ଭାରତୀୟ ଯବାନଙ୍କ ଗୁଳି ମାଡ଼ରୁ ପାକିସ୍ତାନକୁ କିଏ ବଞ୍ଚାଇବ? ଦର୍ଶକ ବନ୍ଧୁ, କାଳ ପୁରିଗଲା ପାକିସ୍ତାନର। ଦିନ ଯେତେ ଯେତେ ଗଡ଼ୁଛି, ପାକିସ୍ତାନର କାଳ ସେତିକି ସେତିକି ପୁରୁଛି। କାରଣ ଏବେ ପାକିସ୍ତାନୀ ସେନାକୁ ନେଇ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଏକାବେଳକେ ହଜାର ହଜାର ପାକିସ୍ତାନୀ ସେନା କୁଆଡ଼େ ଚାକିରି ଛାଡ଼ିଦେଲେ। ସେନାମାନେ ଚାକିରି ଛାଡ଼ି ସିଧା ସରକାରଙ୍କୁ ନିଜର ଇସ୍ତଫାପତ୍ର ଦେଇଦେଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଭାରତର ବିଜୟ ସୁନିଶ୍ଚିତ। ଭାରତୀୟ ସୀମାରେ ଥିବା ଭାରତୀୟ ଯବାନଙ୍କୁ ଦେଖି ଆଉ ଯବାନମାନଙ୍କ ଗୁଳିମାଡ଼ ଏବଂ ମିସାଇଲ ମାଡ଼କୁ ଦେଖି ଏବେ ଛାନିଆ ହୋଇଯାଇଛି ପୁରା ପାକିସ୍ତାନ। ଯାହାଫଳରେ ପାକିସ୍ତାନ ସୀମାରେ ପହରା ମାରୁଥିବା ପାକିସ୍ତାନୀ ଆର୍ମିମାନେ, ପାକିସ୍ତାନ ଯବାନମାନେ ଏବେ ଜଣେ ଜଣେ କରି ଚାକିରି ଛାଡ଼ିବାରେ ଲାଗିଛନ୍ତି। ଶେଷରେ ହଜାର ହଜାର ଆର୍ମି ଅଫିସର ଭାରତୀୟ ମିସାଇଲ ମାଡ଼କୁ ଦେଖି, ପିଠି ପଛ ଦେଖି ଦୌଡ଼ି ପଳାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଥରରେ ଏକାବେଳକେ ହଜାର ହଜାର ପାକିସ୍ତାନୀ ସେନା କୁଆଡ଼େ ଚାକିରି ଛାଡ଼ି ଦେଇଛନ୍ତି ଆଉ ନିଜ ନିଜର ଇସ୍ତଫାପତ୍ର ପାକିସ୍ତାନୀ ସରକାରଙ୍କ ହାତରେ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଏବେ ପାକିସ୍ତାନର ମେରୁଦଣ୍ଡ କୁଆଡ଼େ ଭାଙ୍ଗି ଯାଇଛି। ହଁ ଆଜ୍ଞା, ଏବେ ପାକିସ୍ତାନର ଅବସ୍ଥା କ'ଣ ହେବ? ପାକିସ୍ତାନକୁ ଭାରତର ହାତରୁ କିଏ ବା ବଞ୍ଚାଇବ? କାରଣ ଯେଉଁଠି ଭାରତୀୟ ସେନା ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଥିବା ବେଳେ ସେଇଠି ପାକିସ୍ତାନୀ ସେନା ଭାରତୀୟ ଯବାନକୁ ଡରି ନିଜ ନିଜର ଇସ୍ତଫା ଦେଇ ଦେଇଛନ୍ତି। ଆଉ ସମସ୍ତେ ଆର୍ମିରୁ ଚାକିରି ଛାଡ଼ି ନିଜ ନିଜ ଘରେ ଲୁଚିବା ଆରମ୍ଭ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଭାରତୀୟ ଯବାନକୁ ଗୋଟିଏ ବଡ଼ ସୁଯୋଗ ମିଳିଛି ଆଉ ସେନାବିହୀନ ସୀମାରେ ଭାରତୀୟ ଯବାନମାନେ ଆରାମସେ ପଶିବା ପାଇଁ ବାଟ ମଧ୍ୟ ବାହାରି ଯାଇଛି। ଦର୍ଶକ ବନ୍ଧୁ, ପେହେଲଗାମ ପାଇଁ ଏବେ ବଡ଼ ଧରଣର ଆକ୍ରମଣ କରିବାକୁ ଯାଉଛି ଭାରତ। ଯେଉଁ ପେହେଲଗାମ ଆକ୍ରମଣରେ ଜଣ ଜଣ ଭାରତୀୟଙ୍କୁ ପାକିସ୍ତାନ ଆତଙ୍କବାଦୀ ହତ୍ୟା କରିଥିଲେ, ସେଇ ଜଣ ଜଣଙ୍କ ହତ୍ୟାର ଶହେ ଶହେ ମୁଣ୍ଡ ଗଡ଼େଇବାକୁ ଯାଉଛି ଭାରତ। ଯାହାଫଳରେ ମିସାଇଲ ମାଡ଼, ବୋମା ମାଡ଼ରେ ଏବେ ପାକିସ୍ତାନକୁ ଗୁଣ୍ଡ କରିବାକୁ ଯାଉଛି ଭାରତ। କିନ୍ତୁ ତା ପୂର୍ବରୁ ଯେତେବେଳେ ଭାରତୀୟ ଯବାନଙ୍କ ଅସ୍ତ୍ରଶସ୍ତ୍ର ଏବଂ ଭାରତୀୟ ଯବାନଙ୍କ ମିସାଇଲ ଦେଖି ପାକିସ୍ତାନୀ ସେନା ଦୌଡ଼ି ପଳାଇଛନ୍ତି, ପାକିସ୍ତାନୀ ସେନା ନିଜ ନିଜର ଚାକିରି ଛାଡ଼ି ଦେଇଛନ୍ତି, ତାକୁ ନେଇ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ କ'ଣ କରିବେ, କେମିତି ନିଜ ଦେଶକୁ ଭାରତଠାରୁ ବଞ୍ଚାଇବେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା, ଭାରତ ହାତରୁ ପାକିସ୍ତାନକୁ ଆଉ କିଏ ବା ବଞ୍ଚାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।